ବାଲେଶ୍ୱର ମ୍ୟୁନିସିପାଲିଟିର ମାଣିଖମ୍ବ ଗାଁର ମୁଖ୍ୟ ସମସ୍ୟା ହେଉଛି ରାସ୍ତା ସମସ୍ୟା। ଖାଲ ଢିପରେ ଭର୍ତ୍ତି ରାସ୍ତା, ସାମାନ୍ୟ ବର୍ଷା ହେଲେ ଡ୍ରେନ୍ ପାଣି ଘରେ ପଶେ। ନିୟମିତ ଡ୍ରେନ୍ ସଫା ନ ହେବା, ଅଣଓସାରିଆ ଡ୍ରେନ୍, ରାସ୍ତାର ଦୁରାବସ୍ଥା ଲୋକଙ୍କ ଜୀବନଧାରାକୁ ପ୍ରଭାବିତ କରିଛି। ତେବେ ସମସ୍ୟାକୁ ନେଇ ପ୍ରଶାସନ ପାଖରେ ମୁଣ୍ଡ ବାଡ଼େଇ ବାଡ଼େଇ ଏମାନେ ନୟାନ୍ତ। ସ୍ଥାନୀୟ କାଉନସିଲରଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି, ହେଲେ ଲାଭ କିଛି ବି ମିଳିନି। ଖାଲି ଉପର ଠାଉରିଆ ଭାବେ ରାସ୍ତା ମରାମତି ହୋଇଥିଲେ ମଧ୍ୟ ମାସକ ଭିତରେ ପରିସ୍ଥିତି ପୁଣି ଥରେ ପୂର୍ବ ଭଳି ଫେରିଆସିଛି। ଲୋକଙ୍କ ସମସ୍ୟା ସୁଧୁରିବା ବଦଳରେ ବରଂ ଅଧିକ ବଢ଼ିଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ବାଲେଶ୍ୱର ପ୍ରତିନିଧି ରାଜକିଶୋର ବେହେରାଙ୍କ ପାଖକୁ। ରାଜକିଶୋର, ରାସ୍ତା ରହୁଛି ଏମାନଙ୍କର ମୁଖ୍ୟ ସମସ୍ୟା। ରାସ୍ତା ସମସ୍ୟା ନେଇ କାହାକୁ ସେମାନେ ଜଣାଇଛନ୍ତି? କିଛି ସେମାନଙ୍କୁ ପ୍ରତିଶ୍ରୁତି ମିଳିଛି କି? କଣ କହୁଛନ୍ତି ଏମାନେ?
ଯାହା ଆପଣଙ୍କୁ କହୁଥିଲି, ଇଏ ହେଉଛି ମାଣିଖମ ଗାଁ ବାଲେଶ୍ୱର। ଇଏ ହେଉଛି ମ୍ୟୁନିସିପାଲିଟି ଭିତରର କଥା। ମ୍ୟୁନିସିପାଲିଟି ଭିତରେ ଯଦି ଏତିକି ସମସ୍ୟା ଥାଏ, ତାହେଲେ ମ୍ୟୁନିସିପାଲିଟି ବାହାରେ ଜିଲ୍ଲାରେ କେତେ ସମସ୍ୟା ଥିବ ତାହା ସ୍ପଷ୍ଟ ଜାଣିପାରୁଥିବେ। ଗୋଟିଏ କଥା, ଯେହେତୁ ଇଏ ସାହିର କଥା, ତେଣୁ ଉଷାରିଆ ରାସ୍ତା ନାହିଁ, ଅଣଉଷାରିଆ ରାସ୍ତା, ଡ୍ରେନ୍ ସମସ୍ୟା, ଅଳିଆ ଯୋଉ ଡଷ୍ଟବିନ୍ର ସମସ୍ୟା ଏବଂ ବିଭିନ୍ନ ସମସ୍ୟା ରହିଛି। ମୁଁ ସେ ସମସ୍ୟା ବିଷୟରେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ସେଇ ଲୋକଙ୍କ ମୁହଁରୁ ଶୁଣିବା ପ୍ରକୃତରେ ଏ ଗାଁରେ କ'ଣ ରହିଛି ସମସ୍ୟା। ଆପଣ କ'ଣ କହିବେ, ଏ ଗାଁରେ ମୁଖ୍ୟ ସମସ୍ୟା କ'ଣ?
ମୁଖ୍ୟ ସମସ୍ୟା ହେଉଛି କଚଡ଼ା। ଯୋଉ ଆପଣଙ୍କର କଚଡ଼ା ଦେଖୁଛନ୍ତି, ସେ ରାସ୍ତା ସାରା ଫେଲିକି ଯାଉଛି। ରାସ୍ତାରେ ଏତେ ପରିମାଣରେ ଆପଣ ଆଗକୁ ବଢିକି ଆସୁଛି ଯେ ଆମେ ଚାଲିକି ହିଁ ଯାଇପାରୁନି। ସେଟା ମୁଁ କହୁଛି ଡଷ୍ଟବିନ୍ ଡବାଟା ଗୋଟେ ସେଟ୍ ଭାବରେ ରହୁ, ଯାହାକି ଷଣ୍ଢ କି ଗାଈ ତାକୁ ଗଡେଇ ପାରିବେନି କି ବାହାରେ ମେଲେଇ ପାରିବନି, ଯାହାକି ସ୍ୱାସ୍ଥ୍ୟ ପରିବେଶଟା ଠିକ ରହିବ।
ନିଶ୍ଚିତ ଭାବେ ପରିବେଶ ଠିକ ରହିବ। ଆପଣଙ୍କର ଏଠି ଯୋଉ ଡ୍ରେନ୍ ରହିଛି, ଅଣଓସାରିଆ ଡ୍ରେନ୍ ରହିଛି, ତ ତା ପାଇଁ କ'ଣ ଅସୁବିଧା?
ନାଳ ପାଣି ସବୁ ଘର ଭିତରକୁ ଯାଉଛି, ରାସ୍ତା ଉପରକୁ ଯାଉଛି, ଅପରିଷ୍କାର ହଉଛି, ଚାଲିବା ପାଇଁ ଅସୁବିଧା ହଉଛି। ପାଣି ପାଇପ୍ ଫାଟି ଯାଉଛି, ସବୁଆଡେ ପାଣି ଲିକ୍ କରୁଛୁ, ପାଣି ବି ପ୍ରୋବ୍ଲେମ ବହୁତ ହଉଛି।
ପିଇବା ପାଣିର କ'ଣ ସମସ୍ୟା ରହିଛି ଆପଣ ଯାହାକୁ?
ପିଇବା ପାଣି ତ ଯାଉଛି, ବେଳେ ବାହାରୁଛି, ଲାଇନ୍ ରହିଲା ବେଳକୁ, ମାନେ ନ ରହିଲା ବେଳକୁ ବାହାରୁନି। ଆଉ ସେମିତି ଏଇ ଡ୍ରେନେଜରେ ବହୁତ ଅବସ୍ଥା ଖରାପ, କାହିଁକିନା ପାଇପ୍ ଯାଇଛି ଯୋଉ ଲାଇନ୍, ସେ ଯେ କଚଡ଼ା ସବୁ ରହିକି ସେଠି ଜମା ହେଇଯାଉଛି, ପାଣି ପୁରା ଜାମ୍।
ନିଶ୍ଚିତ ଭାବେ କ'ଣ ଆପଣ କହିବା ପାଇଁ ଚାହୁଁଛନ୍ତି?
ପାଇପ୍ ଗୁଡା ଯୋଉ ଯାଇଛି, ସେ ପାଇପ୍ରେ ହଉଛି ପାଣି ଆସୁଛେ, ଆମେ ସେ ପାଣିକି ବ୍ୟବହାର କରୁଛେ, ସେ ପାଣି ଆମେ ପିଉଛେ, ଆମକୁ ନିଶ୍ଚିତ ଭାବରେ ଖରାପ ରୋଗ ହବ ନା। ଆଜିକାଲି ଯୋଉ କହୁଛନ୍ତି ସରକାର ଯେ ସ୍ୱଚ୍ଛ ଭାରତ ଅଭିଯାନ, ଏ ଦେଖନ୍ତୁ ଯାଇକି ସେଇ ନାଳକୁ, ସେ ପାଇପ୍ ଗୁଡା ସେ ନାଳ ଭିତରେ ଯାଇଛି ଏବଂ ନାଳର ଝାଡା କରୁଛନ୍ତି ସବୁ। ଆମେ ବି ଦେଖୁଛେ ଲୋକ ଝାଡା କରୁଛନ୍ତି। ଯେ ପିଇବା ପାଣିଟା ଆମେ ପିଉଛେ, ସେ ପାଣିଟା ଭଲ ନା ଖରାପ?
ନିଶ୍ଚିତ ଭାବେ ଏ ବିଷୟରେ ସଚେତନତାର ଆବଶ୍ୟକତା ରହିଛି। କେବଳ ଯେ ଅଭିଯୋଗ କଲେ ହେବ ନାହିଁ। ଏ ବିଷୟରେ କାହା କାହା ବିଷୟରେ ପାଖରେ ଆପଣ କଥା ପହଞ୍ଚେଇଛନ୍ତି? କ'ଣ କ'ଣ ମୁଖ୍ୟ ସମସ୍ୟା ରହିଛି?
ଆମର ଯେଉଁ କହିଗଲେ ପ୍ରଥମରୁ ଆମ ଆବର୍ଜନାର ପ୍ରୋବ୍ଲେମଟା ରହୁଛି, ଆଉ ନାଳ ପାଣି, ନାଳର ପାଣି ଠିକ୍ସେ ଯିବା ଯାଉନି, ବର୍ଷା ହେଲା ବେଳକୁ ପାଣି ଗୁଡ଼ିକ ଉଛୁଳି ଆସୁଛି। ଏସବୁ ବିଷୟରେ ନିଶ୍ଚିତ ଭାବରେ ସରକାର ପଦକ୍ଷେପ ନେବା ଉଚିତ।
କ'ଣ କରାଯିବା ଉଚିତ? କ'ଣ କରାଗଲେ ଏ ସମାଧାନ ହେବ?
ପାଣି ବ୍ୟବସ୍ଥା ଟିକେ, ନାଳ ପାଣିରେ ସବୁ ମଇଳା ଫଇଳା ଆସୁଛି, ରାସ୍ତା ସବୁ ପରିଷ୍କାର ରହୁଛି। ଆଉ ଆମେ ତାକୁ ତ ଯେତେ କଲେ କଣ ହବ, ସେତେ ଠିକ ହଉନି।
ଏ ବିଷୟରେ ଆପଣ କାହାକୁ କାହାକୁ ଜଣେଇଛନ୍ତି?
ନାଇଁ, ସେ ଏଇଟା କେବଳ ଆମ ସେ ୱାର୍ଡ କାଉନସିଲରଙ୍କୁ କହିଛୁ। ସେ ଯେତିକି ପାରୁଛନ୍ତି କରୁଛନ୍ତି, କିନ୍ତୁ ସେ ରହୁଛି, ସେ ଅସୁବିଧାଟା ରହୁଛି।
ନିଶ୍ଚିତ ଭାବେ ଏ ସମସ୍ୟା ରହୁଛି। କେବଳ କ'ଣ ଏ ସମସ୍ୟା ୱାର୍ଡ କାଉନସିଲର ସମାଧାନ କରିପାରିବେ ନା ୟାକୁ ଆଉ ଜିଲ୍ଲାପାଳଙ୍କ ସ୍ତରକୁ ନେଇଛନ୍ତି ଏ କଥାକୁ, ନା କାଉନସିଲକୁ ନେଇଛନ୍ତି?
ନା, ଏ ଘଟଣାଟା ଯୋଉ ପ୍ରକାର ହେଇଛି ଆମେ କେବେ କୋଉଠୁ ନେଇନାହୁଁ, କିନ୍ତୁ ଆମେ ସଚେତନ ଦୃଷ୍ଟିରୁ ଆମେ ଯେହେତୁ ଏକାକୀ ରହୁଛୁ ଯେ ଆମେ ୟାକୁ ଗୋଟେ ସଂଘବଦ୍ଧ ଭାବରେ ଯଦି ଆମେ କରିପାରନ୍ତେ ଭଲ ହୁଅନ୍ତା। ବାଲେଶ୍ୱର ଲୋକ ନିଜେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦଉନାହାନ୍ତି। ନିଜେ ଯଦି ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଅନ୍ତେ ତାହେଲେ ମଧ୍ୟ ଭଲ ହୁଅନ୍ତା। ମୋଟେ ସେମାନେ ସ୍ୱଚ୍ଛତା ଉପରେ ଦଉନାହାନ୍ତି ଗୁରୁତ୍ୱ। ଏବଂ ରାସ୍ତାରେ ଆମେ ଯୋଉ କହିବା ପରିମଳ ବିଷୟରେ କହିବା ଏବଂ ନିଜ ଘର ସାମ୍ନାରେ ନିଜର ଆବର୍ଜନା ପଡୁଛି ଏବଂ ନିଜେ ସେମାନେ ସଚେତନ ନୁହନ୍ତି, ନିଜେ ନେଇକି ପକେଇବା ଏବଂ ତାକୁ ଜଣେଇବା, ଏଇଟା ନିଜେ ସଚେତନ ହେବା ଉଚିତ ସେମାନେ।
ଲୋକମାନେ ସଚେତନ ହେଲେ ଏ ସମସ୍ୟାର ସମାଧାନ ହେଇପାରିବ। କେବଳ ସଚେତନ ହେଲେ ସମାଧାନ ହେଇପାରିବ? ମୁଁ ଯଦି ଡ୍ରେନରେ ଅଣଓସାରିଆ ରହିଛି, ପାଣି ବାହାରି ଯାଉଛି, ଘର ପଶି ଯାଉଛି, ତ ସଚେତନତା କ'ଣ ସମାଧାନ ୟାର?
ଆଜ୍ଞା, ଆମେ ସବୁବେଳେ ଗୋଟେ କଥା କହୁଛୁ, ସରକାର କରିବ, ସରକାର କରିବ। ପ୍ରଥମେ ମୋର ଯୋଉ ପୂର୍ବ ବକ୍ତା କହିଗଲେ ଯେ ଆମେ ପ୍ରଥମେ ସଚେତନ ହବୁ। ଯେମିତି ଆପଣ ନାଳରେ ଦେଖନ୍ତୁ, ନାଳରେ ଆପଣଙ୍କର ଆସିବ, ମ୍ୟୁନିସିପାଲିଟି ଆସିବ, କେତେ ଦିନ କ୍ଲିନ୍ କରିବ? ଆମେ ଯଦି ନିଜେ ଯଦି ଆମେ ନାଳକୁ ବ୍ଲକ୍ କରିବୁ, ନ୍ୟାଚୁରାଲି ଆମେ ନିଜେ ସେଇ ନିଶ୍ଚିତ ଆମେ ନିଜେ ଫିଲ୍ କରୁଛୁ, ଆମେ ରାସ୍ତାରେ ଯାଇପାରୁନୁ, ବର୍ଷା ହେଇଗଲା, ପାଣି ଆସିବ, ବର୍ତ୍ତମାନ ରାସ୍ତା ଭର୍ତ୍ତି ହେଇଯିବ।
ନିଶ୍ଚିତ ଭାବେ ନିଜେ ସଚେତନ ହେବାର ଆବଶ୍ୟକତା ଅଛି। ଆପଣ କାଉନସିଲର ଭାବେ ଲୋକମାନଙ୍କ ସମସ୍ୟା ଆପଣଙ୍କ ପାଖରେ ପହଞ୍ଚିଲା, ଆପଣ ତାର ସମାଧାନର ବାଟ କ'ଣ ବାହାର କରୁଛନ୍ତି? କାହିଁକି ଦୀର୍ଘ ଦିନ ଧରି ଏ ସମସ୍ୟା ସମାଧାନ ହୁଏ?
ଦେଖନ୍ତୁ, ଏ ୱାର୍ଡର କିଛି ଅସୁବିଧା ନାହିଁ।
କେବେ କେହି ମୋ ପାଖରେ ଆପତ୍ତି କରିନାହିଁ ଯେ ଏଇଟା ହେଇଛି। ଏଇ ଯୋଉ ଡଷ୍ଟବିନ୍ କଥା ପ୍ରଥମ ବକ୍ତା କହିଗଲେ, ସେଇ ମଧ୍ୟ ଡିମାଣ୍ଡ କରିଥିଲେ ଯେ ଏଇଠି ଗୋଟେ ଡଷ୍ଟବିନ୍ ପଡୁ। ଡଷ୍ଟବିନ୍ ପଡ଼ିବା ପାଇଁ ସରକାରୀ ଜାଗା ନାହିଁ, ଯୋଉଠି ବି ପକା ହେଇଛି ଷେଣ୍ଢ କୁକୁର ଗୋଡ଼େଇ ଦଉଛନ୍ତି, ତାକୁ କିଛି କେହି କରିପାରିବ ନାହିଁ। କିନ୍ତୁ ଡଷ୍ଟବିନ୍ର ଆବଶ୍ୟକତା ଅଛି, ସେଥିପାଇଁ ଡଷ୍ଟବିନ୍ ପଡ଼ିଛି। ଆଉ ଗୋଟେ କଥା ଉଠିଲା ଡ୍ରେନ୍ କଥା। ଡ୍ରେନ୍ ଭିତରେ ଦେଇ ପାଇପ୍ ଲାଇନ୍ ନେଇଛନ୍ତି, କାହିଁ ନେଇଛନ୍ତି? ଯୋଉମାନେ କହୁଛନ୍ତି ସେଇମାନେ ଡ୍ରେନ୍ ପାଣି ନେଇଛନ୍ତି, ନହେଲେ ରାସ୍ତା ନାହିଁ, ନହେଲେ ସେମାନେ ଚଳିବେ କେମିତି? ତେଣୁ ପାଇପ୍ ଲାଇନ୍ ଯାଇଛି, ଡ୍ରେନ୍ ଅପୋଜ ହଉଛି, ହବ ସ୍ୱାଭାବିକ, ପାଣି କ୍ଲିୟର ଯାଇପାରୁନାହିଁ। କିନ୍ତୁ ମୋର ସୁଇପର ମାନେ, ମୁଁ ଯୋଉ 5 ବର୍ଷ ରହିଲି, ସୁଇପର ପ୍ରତି ସପ୍ତାହରେ 3 ଦିନ ଆସି ସଫା କରୁଛି। ଆପଣ ଏ ୱାର୍ଡ ଦେଖନ୍ତୁ, କୋଉଠି ଆବର୍ଜନା ନଥିବ। ଏଇ ଡଷ୍ଟବିନ୍ ଯେଉଁଠି ଅଛି, ଷେଣ୍ଢ ଗଡ଼େଇ ଦଉଛି, ଆପଣ କୁକୁର ଗଡ଼େଇ ଦଉଛି, ଛେଳି ଗଡ଼େଇ ଦଉଛି, ସେଇଠି ଥିବ। ତା ପରଦିନ ମୁଁ ଦେଖୁଛି, ତା ପରଦିନ ଦେଖି ସଙ୍ଗେ ସାଙ୍ଗେ ଉଠେଇବା କାମ କରିଦଉଛି।
ନିଶ୍ଚିତ ଭାବେ ଏ ସମସ୍ୟା ଲୋକମାନେ ଯାହା କହୁଛନ୍ତି, ଲୋକଙ୍କର ଅନେକ ସମସ୍ୟା ରହିଛି ଏବଂ ତାକୁ ସମାଧାନ କରିବା ପାଇଁ ମଧ୍ୟ ବାଟ ବାହାର କରିବା ଦରକାର। କେବଳ ଯେ ସରକାର କରିବେ ଏ କଥାକୁ କହିକି ଲୋକମାନେ ନୀରବ ରହିଗଲେ ଏ ସମସ୍ୟାର ସମାଧାନ ହେଇପାରିବନି। ନିଜେ ହାତ ବଢ଼ାଇବା ଦରକାର। ହାତକୁ ହାତ ମିଶାଇ ଯଦି ନିଜ ସମସ୍ୟାର ସମାଧାନର ବାଟ ନିଜେ ବାହାର କରିପାରିବେ, ତାହେଲେ ଇଏ ଯୋଉ ସଚେତନ ହେଇପାରିବେ, ତାହେଲେ ଏ ସମସ୍ୟାର ସମାଧାନ ହେଇପାରିବ। ଆଉ ଯାହା କାଉନସିଲରଙ୍କ କହିବା କଥା ଥିଲା ଯେ ଏ ୱାର୍ଡରେ ଯୋଉ ସମସ୍ୟା ଅଛି, ସେ ସମସ୍ୟା ସେ ନିଜେ ସେଥିରେ ସମ୍ପୃକ୍ତ ଏବଂ ସେ ମଧ୍ୟ ସମାଧାନ କରିବା ପାଇଁ ବାଟ ଖୋଜୁଛନ୍ତି ଆଉ ଉଦ୍ୟମ ମଧ୍ୟ କରିଛନ୍ତି। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ଆମେ ରାସ୍ତା ସମସ୍ୟା କଥା ଲୋକଙ୍କ ମୁହଁରୁ ଶୁଣିଲେ ରାଜକିଶୋର, ଆଉ କିଛି ସେମାନଙ୍କର ପ୍ରମୁଖ ସମସ୍ୟା ରହୁଛି କି ଯାହାକୁ ନେଇକି ସେମାନେ ଆଗକୁ କାଉନସିଲରଙ୍କ ଉପର ସ୍ତରରେ ସେମାନେ ଆଲୋଚନା କରିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ମିଳିଛି ସେମାନଙ୍କୁ?
ଦେଖନ୍ତୁ ବନ୍ଦିତା, ଏଇ ଯୋଉ କଥା କହିଲେ କେବଳ ରାସ୍ତା ନୁହେଁ, ଏ ଡ୍ରେନ୍ର ସମସ୍ୟା ମଧ୍ୟ ଅନେକ ରହିଛି ଏବଂ ତା ସହିତ କେବଳ ଡ୍ରେନ୍ କଥା ନୁହେଁ, ଡ୍ରେନ୍ର ସମସ୍ୟା ରହିଛି, ତା ସହିତ ଏ ଯୋଉ ରାସ୍ତା କରାଯାଉଛି ସେ ସଫଳ ଠିକ୍ ଭାବେ ହେଇପାରୁନି, କାରଣ ଦୁଇ ସାଇଡ୍ରେ ଲୋକଙ୍କର ସାଇଜ୍ ଯେହେତୁ ରହିଛି, ତେଣୁ ମାଡ଼ି ରହିଛି ତାଙ୍କ ଜାଗା, ନିଜସ୍ୱ ଜାଗା, ଘରୋଇ ଜାଗା ରହିଛି, ତେଣୁ ଅଣଓସାରିଆ ରାସ୍ତା ରହିଛି। ସ୍ୱାଭାବିକ ଅଣଓସାରିଆ ରାସ୍ତା ରହିବା କଥା। ତ ଅଣଓସାରିଆ ରାସ୍ତା ରହିବା ଯୋଗୁଁ ତ ତା ସମସ୍ୟା ନିଶ୍ଚିତ ହବ। କଣ ଛୋଟ ଗାଡ଼ି ବି ଯାଇପାରିବ ନାହିଁ। ଏ ଯୋଉ ଅଣଓସାରିଆ ରାସ୍ତା ରହିଛି, ତ ଏ ଅଣଓସାରିଆ ରାସ୍ତା ଆପଣଙ୍କୁ କେତେ ସମସ୍ୟା ଦଉଛି?
ନା, ସମସ୍ୟା କଥା ପଡ଼ିନି। ଆମର ଗରିବ ଲୋକ, ଆମେ ଗାଈ ରଖିଛେ। ଆପଣ ଏଇଠି ଡଷ୍ଟବିନ୍ଟା ଉଠେଇଦେଲେ ଏଇଠି ଆମର ଘରୁ ଗରିବ ଲୋକ, ଆମେ ଗାଈ ଦୁଇଟା ରଖିଲେ ଆମ ଗାଈଟା ବାହାରିକି ଯିବ, ମାନେ ନିଶ୍ଚୟ ସେଠି କୁଚିଟା ପଡ଼ିଲେ।
ନିଶ୍ଚିତ ଭାବେ, ନିଶ୍ଚୟ ଏ ମଧ୍ୟ ଗୋଟେ କଥା। କିନ୍ତୁ କଥା ହଉଛି ଯେ ଏ ବିଷୟରେ କାହା କାହାକୁ ଆପଣମାନେ ଜଣେଇଲେଣି? ପ୍ରକୃତରେ ଯଦି ଏ ସମାଧାନ ହେଇପାରୁନି, କାଉନସିଲରଙ୍କ ଦ୍ୱାରା ସମାଧାନ ହେଇପାରୁନି, ତାହେଲେ ଏକୁ କାଉନସିଲ କି ନେବା ଦରକାର କିମ୍ବା ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ପହଞ୍ଚିବା ଦରକାର କି?
ସେଠି ହଁ, ନିଶ୍ଚୟ ଆମର କାଉନସିଲର ବାବୁଙ୍କ ଦ୍ୱାରା ବି ହେଇପାରିବ, ଆଉ ଜନସାଧାରଣ ବି ସହଯୋଗ କରିବା ଦରକାର।
ନିଶ୍ଚିତ ଭାବେ କାଉନସିଲ ମଧ୍ୟ ଏକୁ ସମାଧାନ କରିପାରିବ ଏବଂ ତା ସହିତ ଜିଲ୍ଲାପାଳ ମଧ୍ୟ ଏକୁ ଦୃଷ୍ଟି ଦେବାର।
ବିଲକୁଲ, ଜନସାଧାରଣଙ୍କ ସହଯୋଗ ମଧ୍ୟ ରହିବା ଦରକାର। ଏସବୁଥିରେ କେବଳ ପ୍ରଶାସନକୁ ଦୋଷ ଦେଲେ କିଛି ହେବ ନାହିଁ, ଯାହା ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି ବାଲେଶ୍ୱର ମ୍ୟୁନିସିପାଲିଟିର ମାଣିଖମ୍ବ ଗାଁ ଲୋକଙ୍କର। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ସେବାୟତ। ସମସ୍ତ ନିଯୋଗ ପ୍ରତିନିଧି ଭୁବନେଶ୍ୱର ଆସି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିଜର ଦାବି ଉପସ୍ଥାପନ ମଧ୍ୟ କରିବେ। ରାଜସ୍ୱ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ସେବାୟତଙ୍କ ପ୍ରତିନିଧି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ନେଇ ନିଷ୍ପତ୍ତି ହୋଇଥିଲା। ରଥ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ଏନେଇ ସମ୍ମତି ପ୍ରକାଶ ମଧ୍ୟ କରିଥିଲେ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ଆଜି ସମସ୍ତ ନିଯୋଗ ପ୍ରତିନିଧି ଭୁବନେଶ୍ୱର ଆସି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। କେତେବେଳେ ରହିଛି ସେହି କାର୍ଯ୍ୟକ୍ରମ ଏବଂ କଣ ସବୁ ସେମାନଙ୍କର ଦାବି ଉପସ୍ଥାପନ କରିବେ, ସେବାୟତଙ୍କ ମୁହଁରୁ ଶୁଣିବା।
ଦେଖ, ନିଶ୍ଚିତ ପକ୍ଷେ ଚତୁର୍ଥ ରଥ ସମନ୍ୱୟ କମିଟି ବୈଠକ ପୂର୍ବରୁ ସେବାୟତମାନେ ଏନେଇ ମଧ୍ୟ ତାଙ୍କର ଯେଉଁ ଅସନ୍ତୋଷ ଥିଲା, ସେମାନେ ଏହାକୁ ଦାବି କରିଥିଲେ ଯେ କିଭଳି ଭାବେ ତାଙ୍କ ସହ ଆଲୋଚନା କରାଯାଉ। ତେଣୁ ସେ ନେଇ ମଧ୍ୟ ବିଧାୟକଙ୍କ ସହ ବା ରାଜସ୍ୱ ମନ୍ତ୍ରୀଙ୍କ ସହ ମଧ୍ୟ ସେବାୟତମାନେ ଆଲୋଚନା କରିଥିଲେ, ତାପରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ ଏବଂ ରଥ ବୈଠକରେ ମଧ୍ୟ ଦଇତାପତି ନିଯୋଗର ସଭାପତି ରାମକୃଷ୍ଣ ଦାସ ମହାପାତ୍ରଙ୍କ ନେତୃତ୍ୱରେ ମଧ୍ୟ ସେବାୟତ ନିଯୋଗ ପକ୍ଷରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଏକ ଦାୟିତ୍ୱ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ସମ୍ମତି ପ୍ରକାଶ କରିଥିଲେ ଖୁବ୍ ଶୀଘ୍ର ସେମାନେ ଭେଟିବେ। ତେଣୁ ସେ ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସମସ୍ତ ନିଯୋଗର ପ୍ରାୟ ସ୍ୱତନ୍ତ୍ର ପ୍ରତିନିଧିମାନେ ଯାଇଛନ୍ତି ଏବଂ ସେମାନେ ପ୍ରାୟ 11ଟାରୁ 12ଟା ଭିତରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନବୀନ ନିବାସରେ ଭେଟିବାର କାର୍ଯ୍ୟକ୍ରମ ଅଛି। ତେବେ କ'ଣ ରହିଛି ସେମାନଙ୍କର ଦାବି ଏବଂ କିଭଳି ଭେଟିବେ ସେ ନେଇ ଆମ ସହିତ ଅଛନ୍ତି ଦଇତାପତି ନିଯୋଗର ସଭାପତି ରାମକୃଷ୍ଣ ଦାସ ମହାପାତ୍ର, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଗୋଟେ ସ୍ଥିତି ଆସ୍ତେ ଆସ୍ତେ ସୁଧୁରୁଛି ଏବଂ ସେବାୟତମାନେ ମୁଖ୍ୟମନ୍ତ୍ରୀ ଭେଟିବାକୁ ଯାଇଛନ୍ତି ଏବଂ କ'ଣ ତାଙ୍କର ଅଭିପ୍ରାୟ ହେବ ଏବଂ ଆପଣଙ୍କ ନେତୃତ୍ୱ ମଧ୍ୟ ଆପଣ ଦାୟିତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ?
ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା, ରଥଯାତ୍ରା, ଏଇ ଯାତ୍ରା କେମିତି ସୁରୁଖୁରୁରେ ହେବ, ସୁନ୍ଦର ଭାବରେ ହେବ, ସେଥିପାଇଁ ସମସ୍ତ ସେବାୟତମାନଙ୍କର ଭିତରେ ଯେଉଁ କ୍ଷୋଭ ଓ ଦୁଃଖ ରହିଛି, ସେ ଦୁଃଖ ଥିଲେ ମଧ୍ୟ ଆମେ ସମସ୍ତେ ଆମର ଯେଉଁ ସମନ୍ୱୟ ବୈଠକ ହେଲା, ସେଇଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକାର ଗସ୍ତ ଥିଲା, ତାକୁ ଆମେ ସମସ୍ତ ସେବାୟତମାନେ ସ୍ୱାଗତ କରିଥିଲୁ। ମଧ୍ୟ ଗୋଟିଏ ମେମୋରାଣ୍ଡମ୍ ମଧ୍ୟ ଦିଆହେଇଥିଲା ଯେ ଆମେ ଆମ ମନ ଆମକୁ ଯେଉଁ ଗୋଟେ ବାହାରେ ଗୋଟେ ଅପପ୍ରଚାର ଥିଲା ଯେ ଆମେମାନେ କୌଣସି ଏକୁ ସହଯୋଗ କରିବୁନି, ଜଗନ୍ନାଥଙ୍କ ରଥରେ ବିଶୃଙ୍ଖଳିତ କରିବୁ, ଏହି ପ୍ରକାର ଯେଉଁ ଗୋଟେ ଭାବନା ଥିଲା, ତାକୁ ଦୂର କରିବା ପାଇଁ ସମସ୍ତ ସେବାୟତ ନିଯୋଗ ସମସ୍ତେ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବୈଠକକୁ ସୁନ୍ଦର ଭାବରେ ବୈଠକକୁ ସମାପନ ହେଇଥିଲା। ତା ସଙ୍ଗେ ସଙ୍ଗେ ଆଜି 11ଟା ଟୁ 11:30 ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ନିବାସରେ ଆମର ସାଂସଦ, ଆମର ବିଧାୟକ ସେମାନଙ୍କୁ ନେଇ ଆମେ ସେଇ 5 ମିନିଟ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମୟ ଦେବେ। ଆମର କେମିତି ଜଗନ୍ନାଥଙ୍କ ରଥଯାତ୍ରା ସୁରୁଖୁରୁରେ ହେବ, ସେଥିପାଇଁ ଆମର ସେବାୟତ ଟିମ୍ ମଧ୍ୟ ଆଜି ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ପୁଣି ଆମ ରଥଯାତ୍ରା ସରିଲା ପରେ ଆମେ ସମସ୍ତ ନିଯୋଗର କର୍ମକର୍ତ୍ତାକୁ ନେଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଭେଟିବୁ। ସେଥିପାଇଁ ଆଗାମୀ ରଥଯାତ୍ରା କେମିତି ସୁରୁଖୁରୁରେ ହେବ, ସେଥିପାଇଁ ଆଜିର ସମସ୍ତ ଭାଇମାନେ, ସମସ୍ତ ସେବାୟତମାନେ ଆଜି ଯୋଗାଯୋଗ ରଖିବେ।
ଅନ୍ୟପଟେ ଯେଉଁ ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ଅଛି ଏବଂ ତାକୁ ଯେଉଁ ଅନେକ ଗୁଡ଼ିଏ ପ୍ରସ୍ତାବ ଅଛି, ସେ ନେଇ ମଧ୍ୟ ଆଜି ଆଲୋଚନା ହୋଇପାରେ କିଛି ବିଶେଷ ଭାବରେ?
ନାଇଁ, ଆମେ କୌଣସି ମତେ ସୁପ୍ରିମକୋର୍ଟର କୌଣସି ଆଲୋଚନା ହେବ ନାହିଁ, କାରଣ କୋର୍ଟ ଜୁଡ଼ିସିଆଲ ଅଛି। ଆମର ଏଠି ମଧ୍ୟ ଜଣେ କମିଶନରଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି, ଏଠି ମଧ୍ୟ ଡିଷ୍ଟ୍ରିକ୍ଟ ଜଜ୍ ମଧ୍ୟ ଏଠି ଅଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ କୌଣସି ହସ୍ତକ୍ଷେପ କରିବେ ନାହିଁ। କିନ୍ତୁ ସମସ୍ତ ଆଲୋଚନା ହେଲା ପରେ ସରକାର ନିଶ୍ଚିନ୍ତ ଭାବରେ ସେବାୟତମାନେ ଜଗନ୍ନାଥଙ୍କର ପରମ୍ପରାକୁ ରଖିବା ପାଇଁ ଆମର ଅନୁରୋଧ ରହିବ। ସେଇଟା ନିଶ୍ଚିନ୍ତ ଭାବେ ସରକାର ଆମକୁ ସାହାଯ୍ୟ କରିବ ବୋଲି ଆମେ, ଯେଉଁଟାକି ଆମେ ପ୍ରତ୍ୟେକ ସରକାର, ଯିଏ ବି ସରକାର ଥିଲେ, ସବୁବେଳେ ସାହାଯ୍ୟ କରି ଆସିଛନ୍ତି ଦୀର୍ଘ 18 ବର୍ଷ ଧରି। ଆଜି ଏଇ ଯେଉଁ ନବୀନ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ, ସବୁ ସମୟରେ ସେବାୟତମାନଙ୍କୁ ସାହାଯ୍ୟ କରି ଆସିଛନ୍ତି। ମୋର ଦୃଢ଼ ବିଶ୍ୱାସ ଯେ ଆଗାମୀ ଦିନରେ ଜଗନ୍ନାଥ ମନ୍ଦିରର ଯେଉଁ ନୀତି ରୀତି ବା ପରମ୍ପରା ରହିଛି, ଶ୍ରୁତଲିପି ରହିଛି।
ବିଲକୁଲ, ସମସ୍ତ ନିଯୋଗ ପ୍ରତିନିଧି ଆଜି ଭୁବନେଶ୍ୱରକୁ ଆସି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ସାକ୍ଷାତ କରିବା ପରେ ସେମାନେ ନିଜର ଦାବି ଉପସ୍ଥାପନ ମଧ୍ୟ କରିବେ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ବଡ଼ ଖବରକୁ ଆସିବା। କାନ୍ଥ ପଡ଼ି ଦୁଇ ମୃତ, ଦୁଇ ଗୁରୁତର। ସମ୍ବଲପୁର ଅଇଁଠାପାଲି ଥାନା ଡେଙ୍ଗସର୍ଗି ଗାଁ କେନାଲପଡ଼ାରେ ଏହି ଅଘଟଣ ଘଟିଛି। କାନ୍ଥ ପଡ଼ି ମା ଝିଅଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ମା ଚହଲା ପ୍ରଧାନ ଏବଂ ଝିଅ ଭାଗ୍ୟଲକ୍ଷ୍ମୀ ପ୍ରଧାନଙ୍କର ମୃତ୍ୟୁ ହୋଇଛି ଏବଂ ଗୁରୁତରମାନେ ସଦର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସମ୍ବଲପୁର ଡେଙ୍ଗସର୍ଗି ଗାଁ କେନାଲପଡ଼ାରେ ଏହି ଅଘଟଣ ଘଟିଛି। କାନ୍ଥ ପଡ଼ି ମା ଝିଅଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଥିବା ଖବର ସାମ୍ନାକୁ ଆସୁଛି। ଆପଣ ଫର୍ଷ୍ଟ ଭିଜୁଆଲ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ସମ୍ବଲପୁର ଡେଙ୍ଗସର୍ଗି ଗାଁର କେନାଲପଡ଼ାରେ ଏହି ଅଘଟଣ ଘଟିଛି, ଯେଉଁଥିରେ କି ମା ଝିଅଙ୍କର ମୃତ୍ୟୁ ହୋଇଛି କାନ୍ଥ ପଡ଼ି ଏବଂ ଦୁଇ ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସଦର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମା ଚହଲା ପ୍ରଧାନ ଏବଂ ଝିଅ ଭାଗ୍ୟଲକ୍ଷ୍ମୀ ପ୍ରଧାନଙ୍କର ମୃତ୍ୟୁ ହୋଇଛି। ସମ୍ବଲପୁର ଅଇଁଠାପାଲି ଥାନା ଡେଙ୍ଗସର୍ଗି ଗାଁ କେନାଲପଡ଼ାରେ ଏହି ଅଘଟଣ ଘଟିଛି। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଦୁଇ ଗୁରୁତର ସମ୍ବଲପୁର ସଦର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ସମ୍ବଲପୁରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କେମିତି କଣ ରହିଥିଲା ପୁରା ଘଟଣା ଏବଂ ଦୁଇ ଜଣ ଯେଉଁ ଗୁରୁତର ଅଛନ୍ତି ସେମାନଙ୍କର ଅବସ୍ଥା କେମିତି ଅଛି?
ହଁ ବନ୍ଦିତା, ଦେଖନ୍ତୁ, ଆମେ ଅଛୁ ସେଇ ଡେଙ୍ଗସର୍ଗି ଗାଁରେ। ସେଇ ଦୁଃଖଦ ଘଟଣା ଘଟିଛି ଆଜି ସକାଳୁ ସକାଳୁ। ଯେତେବେଳେ ଖବର ପାଇଥିଲେ ସମସ୍ତେ ଆସି ପହଞ୍ଚିଛନ୍ତି, କିନ୍ତୁ ରାତିରେ ରାତି 3ଟା ବେଳର ଘଟଣା, ଯେତେବେଳେ କାନ୍ଥ ପଡ଼ିଯାଇଥିଲା ଏବଂ କାନ୍ଥ ପଡ଼ିଯିବା ଦ୍ୱାରା ଘର ଭିତରେ ଯେଉଁମାନେ ଥିଲେ ସେମାନଙ୍କ ଭିତରୁ 2 ଜଣଙ୍କର ମୃତ୍ୟୁ ଘଟିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଯେହେତୁ ଏଇ ଯେଉଁ ରହିଛି କେନାଲପଡ଼ା, କେନାଲପଡ଼ାର ବସ୍ତିରେ ଯେଉଁମାନେ ରହୁଛନ୍ତି ଅଧିକାଂଶ ଗରିବ ଶ୍ରେଣୀର। କ'ଣ ରହିଥିଲା ଆକ୍ଚୁଆଲି, କେମିତି ହେଇଥିଲା ଘଟଣା, କେତେବେଳେ ଜାଣିଲେ ଆପଣ?
ଆମେ ରାତି 12ଟାରେ ପହିଲା ତ ସନ୍ଧ୍ୟାରେ ପାନି ବର୍ଷିଲା ବେଲେ ରାତିର 1 ବଜେ ଆମେ ସର୍ ପାଇନୁ। ବେଲେ ଆସିନୁ ଆରୁ ଆସିଲେ ସବୁ ଆମ ପଡ଼ାର ସମସ୍ତେ ଆସିଲେ ଆଉ ଉଜରେ ଉଜର ବହରଣ ବହରଣ 2 ଲୋକର ମୃତ୍ୟୁ ଘଟିଗଲା ଆଉ 2 ଲୋକ ହସ୍ପିଟାଲରେ ପଡ଼ିଛନ୍।
ଦେଖନ୍ତୁ, ଯେନେ ଅସୁବିଧା ଅଛି, ଘର ଦ୍ୱାର ନାହିଁ, ତାପରେ ଘର ବନାଲା ବେଳେ କେନ୍ତା ଘରଟା ଭାଙ୍ଗଲା, କାଣା ହେଇଛି?
ଆଜ୍ଞା, କେନ୍ତା ଜାନବ, ବର୍ଷା ପାଣିରେ ସେମାନେ। ମୋର୍ ମା, ବହେନ, ଭାଇ।
ଦୁଇ ଜଣ, ଆଉ କିଏ କିଏ ଯେନ୍ ଗୁରୁତର ଅଛନ୍?
ଆଉ ଗୁରୁତର ବୋଲେ ଭଞ୍ଜା ଗୋଟେ ଅଛି ଆଉ ମୋର୍ ଭାଇ।
ସେମାନେ ବି ଥିଲେ ଘରେ?
ହଁ।
ତ କେମିତି କ'ଣ ଆପଣ ଆଶା କରୁଛନ୍ତି, କ'ଣ ଦାବି କରୁଛନ୍ତି?
କ'ଣ ଦାବି ଆଜ୍ଞା, କିଛି ମିଲୁ ଆମକୁ 5-6 ଲକ୍ଷ ଟଙ୍କା।
ଦେଖନ୍ତୁ ବନ୍ଦିତା, ଯେହେତୁ ଏ ଯେଉଁ ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ଆଉ କିଛି ପ୍ରତିକ୍ରିୟା ବି ନେବା ସେମାନଙ୍କର। ଆଜ୍ଞା, ଏଠି ଯେଉଁମାନେ ରହୁଛନ୍ତି ବି ବହୁତ ଅସୁବିଧାରେ ରହୁଛନ୍ତି। କ'ଣ ହେଇଥିଲା ଘଟଣା, ଆପଣମାନେ ଆସିକିରି ଏଠି ଭେଟିଛନ୍ତି ସ୍ଥାନୀୟ ଲୋକ?
ଘଟଣା ବେଲେ ଆମେ ସାର୍ ଶୁଣବାର୍ ଲାଗି ପାଇଲୁ ଯେ ଯେତେବେଲେ ବର୍ଷା ହେଲା ରାତି 12-1 ବଜେ ତ ଏଇଟା ଘଟଣା। ଆଉ ଘଟଣା ପରେ ଏମାନେ ଯେତେବେଲେ ଜାଣିଲେ, ବାହାର କରୁ କରୁ ଦୁଇ ଜଣଙ୍କର ତ ସେଇନୁ ମୃତ୍ୟୁ ଘଟିଗଲା, ଆଉ ଦୁଇ ଲୋକ ଏମାନେ ହସ୍ପିଟାଲାଇଜ ଅଛନ୍ ବୋଲି ଆମେ ଜାଣିଲୁ।
ଆଚ୍ଛା, ରାତି ଯେଉଁ ଏମାନେ ସବୁ ଗୋଟେ ଜାଗାରେ ଶୋଇଥିଲେ, ତାପରେ ରାତି କାନ୍ଥ ମାଡ଼ି ଯାଇଛି ଘରଟା ପୁରା।
ନୂଆ ଘରଟା ବନା ହେଉଥିଲା, ସେଇ ନୂଆ ଘରଟାରେ ପାଣିର କିଛି କାରଣରୁ ସେଇଟା ଘର ପଡ଼ିଗଲା। ଏମାନେ ଏଇ ଘରେ ଶୋଇଥିଲେ, ସେ ଘରଟାରେ ପଡ଼ିଲେ ଦୁଇ ଲୋକ ସାଙ୍ଗେ ସାଙ୍ଗେ ସେଥିରେ ଡେଥ୍ ହେଇଗଲେ। ଗୋଟେ ଲୋକ ବାଟରେ ମରିଗଲେ, ଆଉ ଦୁଇ ଲୋକ ଯିଏ ଅଛନ୍ତି ସେ ହସ୍ପିଟାଲରେ ଅଛନ୍ତି, ଇଞ୍ଜୁରିଡ୍ ଅବସ୍ଥାରେ ଅଛନ୍ତି।
ସ୍ଥାନୀୟ ଲୋକ ଆପଣଙ୍କ ହିସାବରେ କ'ଣ ରହିଛି, କେତେ କେମିତି ରାତି ଉଦ୍ଧାର କରିଥିଲେ, ସାଙ୍ଗେ ସାଙ୍ଗେ ନେଇଥିଲେ?
ସେ ରାତି ମାନେ ସାଙ୍ଗେ ସାଙ୍ଗେ ବାହାର କରିକି ଇନୁ ତ ନେଲେ। ଗୋଟେ ଡେଡ୍ ବଡି ଇନୁ ସାଙ୍ଗେ ତ ଗୋଟେ ଡେଡ୍ ବଡି ବାହାର କଲେ ସାର୍, ଆଉ ଗୋଟେ ନେଲା ବେଲେ ରାସ୍ତାରେ ଖରାପ ହେଇଯାଇଛି। ଏ ଦୁଇ ନମ୍ବର କଥା ହେଲା, ଇନୁ ସରକାର ଆମକୁ ସମସ୍ତଙ୍କୁ ପରିବାରକୁ ପଇସା ଦେଉଛି, କିନ୍ତୁ ଆର୍ ତହସିଲଦାର ଏଟାକୁ ଜାଗା ଟିକେ ନାଇଁ ଦେବା। ସେ କାରଣରୁ ଏମାନେ ଭୁକ୍ତଭୋଗୀ ହେଉଛନ୍ତି। ସରକାର ଆମର ପଇସାଟା ଦେଇଦେଲେ ଏମାନେ ବନାବେ କାହିଁକି ଜାଗାଟା? ତ ଆମର ଆର୍ ତହସିଲଦାର ଯୋଉ ଜାଗା ଟିକେ ତ ଏମାନେ ଜାଗା ଟିକେ ଘର ଟିକେ ବନେଇ ପାରବେ।
ତ ଦେଖିପାରୁଥିବେ ବନ୍ଦିତା, ଅଧିକାଂଶ କୁଡ଼ିଆ ଘର, ଚାଳ ଛପର ଘର ରହିଛି, ଝାଟି ଘର ରହିଛି। ସେମାନେ ଦାବି ନିଜସ୍ୱ।
ନିଶ୍ଚିତ ଭାବରେ ସମ୍ବଲପୁର ଅଇଁଠାପାଲି ଥାନା ଡେଙ୍ଗସର୍ଗୀ ଗାଁ କେନାଲପଡ଼ାରେ ଯେଉଁ ଅଘଟଣ ଘଟିଛି, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। କାନ୍ଥ ପଡ଼ି ମା ଝିଅଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସଦର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେ ନେଇକି ସ୍ଥାନୀୟ ଲୋକମାନେ ମଧ୍ୟ ବେଶ ଶୋକାକୁଳ ପରିସ୍ଥିତି ଦେଇ ଗତି କରୁଛନ୍ତି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ସମ୍ବଲପୁରରେ ଗୁଳିକାଣ୍ଡ। ସମ୍ବଲପୁର କ୍ଷେତରାଜପୁର ରେଲୱେ କଲୋନୀରେ ଗୁଳିକାଣ୍ଡ ହୋଇଛି। ସାମାନ୍ୟ ବଚସାକୁ ନେଇ ଗୁଳିକାଣ୍ଡ ହୋଇଥିବା ସୂଚନା ମିଳିଛି। ଏଥିରେ ଗଣେଶ ଜଗଦଲା ନାମକ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ତାଙ୍କ ଗୋଡ଼ରେ ଗୁଳି ବାଜିଛି। ତାଙ୍କୁ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ମୋତେ ଥ୍ରେଟନିଂ ଦେଉଥିଲେ ମୋ ଝିଆରୀ କି ତାର ବଣ୍ଟି ସୁନାରୁ ଗୁଲି ମରେଇଦେବି, ଏମିତି କରିଦେବି। ତ ମୁଁ ଥାନାରେ ରିପୋର୍ଟ କରିଥିଲି ଆଗ, କ୍ଷେତରାଜପୁର ଥାନାରେ। ତାରପରେ ଆସି ସେ ଡାକିକି ମୋତେ ଡାକିଲା, କଥା ଲାଗିବା ଗୁଲି ଫାୟାର କରିଥିଲା।
କିଏ କଲା ଏଇଟା?
ବଣ୍ଟି ଭୂଷଣ ସୁନା, ବଣ୍ଟି ସୁନା।
ଆଗରୁ ପୂର୍ବରୁ ଶତ୍ରୁତା ଥିଲା?
ହଁ, ସେ ମୋର ଝିଆରୀ ପାଇଁ।
ନା, ଆଜି ସକାଳେ ପ୍ରାୟ ଆମେ 8ଟା ବେଳେ ଖବର ପାଇଲୁ ଯେ ଯେଉଁ ଗଣେଶ ଜଗଦଲାକୁ ଜଣେ ଲୋକ କିଏ ଫାୟାରିଂ କରିଦେଇଛି ବୋଲି, ସେ ତାଙ୍କ ଜଙ୍ଘରେ ଗୁଳି ବାଜିଛି ବୋଲି। ଆସିକି ଆମେ ସ୍ପଟକୁ ଯାଇଥିଲୁ। ସ୍ପଟରେ ଦେଖିଲୁ ଗୋଟେ କକା ପଡ଼ିଥିଲା। ତାପରେ ମେଡ଼ିକାଲ ଆସିକି ଦେଖିଲା ବେଳେ ଗଣେଶ ଜଗଦଲାଙ୍କ ତାଙ୍କ ଜଙ୍ଘରେ ଗୁଳି ବାଜିଛି। ତାଙ୍କୁ ପଚରା ଉଚରା କଲେ ଏଇଟା ବଣ୍ଟି ସୁନା ମାରିଛି ବୋଲି ସେ କହୁଛନ୍ତି। ଏ ବିଷୟରେ ଆମର ଅନୁସନ୍ଧାନ ଚାଲିଛି।
ଭାଇକୁ ହତ୍ୟା କଲା ଭାଇ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଜିରାଡ଼ ଗାଁରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତକଙ୍କ ନାଁ ବିଭୀଷଣ ସ୍ୱାଇଁ। ଜମିବାଡ଼ିକୁ କେନ୍ଦ୍ର କରି ମୃତ ବିଭୀଷଣ ଏବଂ ତାଙ୍କ ବଡ଼ ଭାଇ ଆନନ୍ଦ ସ୍ୱାଇଁଙ୍କ ମଧ୍ୟରେ ପୂର୍ବରୁ ବିବାଦ ଲାଗି ରହିଥିଲା। ଗତକାଲି ଏହା ଉଗ୍ରରୂପ ନେଇଥିଲା। ଆନନ୍ଦ ଭଣଜା ପ୍ରଫୁଲ୍ଲ ସ୍ୱାଇଁ ଏବଂ ଦୁଇ ପୁତୁରା ଅଚ୍ୟୁତ ବାବୁଲା ସଂଘବଦ୍ଧ ଭାବେ ଟାଙ୍ଗିଆରେ ହାଣି ବିଭୀଷଣଙ୍କୁ ହତ୍ୟା କରିଛନ୍ତି। ଏହି ଆକ୍ରମଣରେ ବିଭୀଷଣଙ୍କ ଝିଅ ଲକ୍ଷ୍ମୀ ସ୍ୱାଇଁ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୁରୁଣା କଟକ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ କରୁଛି।
ବୁହାରୀ ଯାକ ଦୁଇଟା ଯାକ ଆର୍ ମୋର୍ ବୁଆର ଭଣଜା ଗୋଟେ, ବୁହାରୀ ଗୋଟେ, ସମସ୍ତେ ଆସିଥିଲେ। ଆସିକି ସେମାନେ ମାରବା ଲାଗିନ ସମସ୍ତେ ଏକଜୁଟ ହେଇକି ରହିଥିଲେ, ଆସିଥିଲେ। ଆସିବାରୁ ତ ଆମେ ଛଡ଼େଇବାରୁ ସେମାନେ ମୋର୍ ମାଆକୁ ହାଣବା ଲାଗି ଠେଲି ଦେଇକି ପକାଇଦେଲେ, ହାଣିଦେବି ବୋଲେ। ଆଉ ମୋର୍ ମା ଯେତେବେଳେ ପଡ଼ିଗଲା, ତାପରେ ମୁଇଁ ଛଡ଼େଇ ଯିବାରୁ ମୋତେ ପକେଇକି ପଥରଟେ ପକେଇକି ମାରିଦେବି ବୋଲିକି ଗଲେ, ପଥରଟେ କଚି ଦେଲେ, ମୋର୍ ବାପାକୁ ହାଣିଦେଲେ।
ମୋର୍ ବାପା ଟିକେ ବଳୁଆ ଥିଲେ, ତାଙ୍କୁ ଆହତ କରି ନାଇଁ ପାରୁଥାଇ। ଯେହେତୁ ଇଏ ସେ ତିନି ବାପ ପୁଅ ହେଇକିନା ବି ନାଇଁ ପାରୁଥାଇ। ଯେତେବେଳେ ନାଇଁ ପାରୁଥାଇ, ନାଇଁ କରିପାରିଲେ, ତାପରେ ମଦ କୁକୁଡ଼ା କରିକିନା ଖୁଆଇ ପିଆଇ ଦେଲେ, ବେହୋସ କରିଦେଲେ।
ଆର୍ ଇନୁ ସରସରାରୁ ତାଙ୍କର ଭଞ୍ଜାଟେ ଲାଗବେ, ତାଙ୍କର ନାଁ ପ୍ରଫୁଲ୍ଲ ସ୍ୱାଇଁ। ସେ ଚାରି ଜଣ ହେଇକି ସମସ୍ତେ ଯାକ ପିଆଇ ଖୁଆଇକିନା ଆଜ୍ଞା ହାଣିକି।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଧୀରେନ୍ଦ୍ର ଦାନୀ। ଧୀରେନ୍ଦ୍ର, ବର୍ତ୍ତମାନ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହେଲାଣି କି ପୋଲିସ?
ହଁ ବନ୍ଦିତା, ଦେଖନ୍ତୁ, ଆମେ ପୁରୁଣା କଟକ ପୋଲିସ ସାଙ୍ଗେ ଯୋଗାଯୋଗ କରୁଥିଲୁ। ତାଙ୍କର କହିବା କଥା ହେଲା ଯେ ତାଙ୍କୁ ଯୋଉ ଚାରି ଜଣ ଏଇ ସଂଘବଦ୍ଧ ଆକ୍ରମଣରେ ସମ୍ପୃକ୍ତ ଥିଲେ, ସେ ଚାରି ଜଣଙ୍କୁ ବର୍ତ୍ତମାନ ପୁରୁଣା କଟକ ପୋଲିସ ଗିରଫ କରିଛି। ଆଉ ନିଜେ ଯୋଉ ମୁଖ୍ୟ ଅଭିଯୁକ୍ତ ଆନନ୍ଦ ସାହୁ ଏବଂ ତାଙ୍କର ପୁତୁରା ଅଚ୍ୟୁତ ସ୍ୱାଇଁ, ବାବୁଲା ସ୍ୱାଇଁ ଏବଂ ତାଙ୍କର ଭଣଜା ଗୋଟେ ପ୍ରଫୁଲ୍ଲ ସ୍ୱାଇଁ, ସେ ଚାରି ଜଣଙ୍କୁ ବର୍ତ୍ତମାନ ପୁରୁଣା କଟକ ଥାନାରେ ଗିରଫ କରି ଅଟକ ରଖିଛି ବନ୍ଦିତା।
ବିଲକୁଲ, ପୁରୁଣା କଣ ପ୍ରୋବ୍ଲେମ ଥିଲା, କଣ ଅସୁବିଧା ଥିଲା, ପୁରୁଣା ବିବାଦ କଣ ଥିଲା, ସେ ନେଇକି ପୋଲିସ କିଛି ସ୍ପଷ୍ଟ କଲାଣି କି?
ହଁ, ପୋଲିସ ଯାହା କହିବା କଥା ହେଲା ଯେ ଯାହା ପ୍ରାଥମିକ ତଦନ୍ତରୁ ଯାହା ପୋଲିସ ଯାହା କହିଛି ଯେ ତାଙ୍କ ଜମିବାଡ଼ିକୁ ନେଇ ଦୁଇ ଭାଇ ମଧ୍ୟରେ ବିବାଦ ଥିଲା ଏବଂ ଏଇ ଜମି ବାଡ଼ି ବିବାଦରୁ ଉଗ୍ର ରୂପ ଧାରଣ କରିଥିଲା ଗତକାଲି ବିଳମ୍ବ ରାତିରେ ଏବଂ ତାଙ୍କ ଭିତରେ ଝଗଡ଼ା ହେଇଥିଲା ଏବଂ ଝଗଡ଼ାରେ ଏଥିରେ ସଂଘବଦ୍ଧ ଆକ୍ରମଣ ଦୁଇ ପୁତୁରା ଏବଂ ଭଣଜା ଏବଂ ନିଜେ ବଡ଼ ଭାଇ ମିଶି ସାନ ଭାଇକୁ ନିର୍ମମ ଭାବେ ହତ୍ୟା କରିଛନ୍ତି ବନ୍ଦିତା।
ବିଲକୁଲ, ହଁ, ବର୍ତ୍ତମାନ ଘଟଣାସ୍ଥଳରେ ବର୍ତ୍ତମାନ କିଏ ପହଞ୍ଚିଲେଣି କି ପୋଲିସ ଅଧିକାରୀ ଏବଂ ତଦନ୍ତ ପ୍ରକ୍ରିୟା କଣ କେମିତି ସେମାନଙ୍କର ଗତି କରୁଛି? ଆଉ
ହଁ, ନିଶ୍ଚିତ ଭାବରେ ଯେହେତୁ ମୁଖ୍ୟ ଡାକ୍ତରଖାନାରେ ଶବ ରଖାଯାଇଛି ଏବଂ ଶବ ପଞ୍ଚନାମା ପରେ ପୋଲିସ ପହଞ୍ଚିଛି ଏବଂ ତାକୁ ଜବତ କରିଛି ଏବଂ ପଞ୍ଚନାମା ପରେ ତାଙ୍କୁ ବ୍ୟବଚ୍ଛେଦ ପାଇଁ ପଠାଯିବ। ପୋଲିସ ବର୍ତ୍ତମାନ ମୃତଦେହ ଜବତ କରିଛି ବନ୍ଦିତା।
ଧୀରେନ୍ଦ୍ର, ବର୍ତ୍ତମାନ ଲକ୍ଷ୍ମୀଙ୍କର ଅବସ୍ଥା କେମିତି ଅଛି?
ହଁ, ଲକ୍ଷ୍ମୀ ତାଙ୍କୁ ଆକ୍ରମଣ ଯେହେତୁ କରିଥିଲେ, ସେ ତାକୁ ଗୁରୁତର ହେଇଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ଅବସ୍ଥା ସ୍ଥିର ରହିଛି। ବର୍ତ୍ତମାନ ତାଙ୍କୁ ଡାକ୍ତର ଚିକିତ୍ସିତ ମଧ୍ୟ କରୁଛନ୍ତି। ତାଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି ବନ୍ଦିତା।
ନିଶ୍ଚିତ ଭାବରେ ଧନ୍ୟବାଦ ଧୀରେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ଧୀରେନ୍ଦ୍ର ଦାନି ସିଧାସଳଖ ଫୋନ୍ ଲାଇନ୍ରେ ଥିଲେ ଏବଂ ସୂଚନା ଦେଉଥିଲେ ପୁରୁଣା ବିବାଦକୁ ନେଇ ସଂଘବଦ୍ଧ ଆକ୍ରମଣ କରାଯାଇଥିଲା ବିଭୀଷଣଙ୍କୁ ଏବଂ ତାଙ୍କର ତ ମୃତ୍ୟୁ ହୋଇଯାଇଛି। ତାଙ୍କ ଅନ୍ୟପଟରେ ତାଙ୍କ ଝିଅ ଲକ୍ଷ୍ମୀ ସ୍ୱାଇଁ ଗୁରୁତର ଆହତ ହୋଇଛନ୍ତି। ବୌଦ୍ଧ ଡାକ୍ତରଖାନାରେ ବର୍ତ୍ତମାନ ଲକ୍ଷ୍ମୀଙ୍କୁ ଭର୍ତ୍ତି କରାଯାଇଛି, ଚିକିତ୍ସା କରାଯାଉଛି। ଅନ୍ୟପଟରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ଚାରିଜଣ ଅଭିଯୁକ୍ତ ଯେଉଁମାନେ ଅଛନ୍ତି, ସେମାନଙ୍କୁ ପୋଲିସ ଗିରଫ କରିସାରିଛି। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଢିପସାହିରେ ବୋମାମାଡ଼। ଏହି ବୋମାମାଡ଼ରେ ଦୁଇ ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତମାନେ ହେଉଛନ୍ତି ସୁଶାନ୍ତ ବିଷୋୟୀ ଏବଂ ଗୋପୀ ପାତ୍ର। ସେପଟେ ପୋଲିସ ଘଟଣାର ତଦନ୍ତ କରୁଛି। ଢିପସାହି, ଲାଞ୍ଜିପଲ୍ଲୀ ଢିପସାହିରେ ବୋମାମାଡ଼ ହୋଇଛି। ବୋମାମାଡ଼ରେ ଦୁଇ ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଆପଣମାନେ ଫର୍ଷ୍ଟ ଭିଜୁଆଲ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଆହତମାନେ ହେଉଛନ୍ତି ସୁଶାନ୍ତ ବିଷୋୟୀ ଏବଂ ଗୋପୀ ପାତ୍ର। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଢିପସାହିରେ ବୋମାମାଡ଼ ହୋଇଛି ଏବଂ ଏଥିରେ ଦୁଇ ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଆହତମାନଙ୍କର ପରିଚୟ ମିଳିଛି। ସୁଶାନ୍ତ ବିଷୋୟୀ ଏବଂ ଗୋପୀ ପାତ୍ର ବୋମାମାଡ଼ରେ ଆହତ ହୋଇଛନ୍ତି। ସେପଟେ ପୋଲିସ ଘଟଣାର ତଦନ୍ତ କରୁଛି। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଢିପ ସାହିରେ ବୋମାମାଡ଼ ଖବର ଆସୁଛି, ଯାହାର କି ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଆହତମାନଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତମାନଙ୍କର ପରିଚୟ ମିଳିଛି। ସୁଶାନ୍ତ ବିଷୋୟୀ ଏବଂ ଗୋପୀ ପାତ୍ର ବୋମାମାଡ଼ରେ ଦୁଇ ଜଣ ଆହତ ହୋଇଥିବା ଖବର ହସ୍ତଗତ ହୋଇଛି, ଯାହାଙ୍କୁ କି ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ବର୍ତ୍ତମାନ ଚିକିତ୍ସା କରାଯାଉଛି। ପୋଲିସ ପୁରା ଘଟଣାର ତଦନ୍ତ କରୁଛି। ବ୍ରହ୍ମପୁରରେ ବୋମାମାଡ଼ ଖବର ଆସୁଛି, ଦୁଇ ଜଣ ଆହତ ହୋଇଛନ୍ତି ଏବଂ ଦୁଇ ଜଣଙ୍କର ପରିଚୟ ମିଳିଛି। ସୁଶାନ୍ତ ବିଷୋୟୀ ଏବଂ ଗୋପୀ ପାତ୍ର ବର୍ତ୍ତମାନ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କର ଅଧିକ ଚିକିତ୍ସା କରାଯାଉଛି। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଢିପସାହିରେ ବୋମାମାଡ଼ରେ ଦୁଇ ଜଣ ଆହତ ହୋଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବୋମାମାଡ଼ର କାରଣ ନେଇ କିଛି ବି ସ୍ପଷ୍ଟ କଲାଣି କି ପୋଲିସ?
ଦେଖନ୍ତୁ ବନିତା, ଯଦିଓ ବର୍ତ୍ତମାନ କାରଣ ସ୍ପଷ୍ଟ ହୋଇନାହିଁ, ତଥାପି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼ ହୋଇଥିବା ଅନୁମାନ କରାଯାଉଛି। କାରଣ ବୋମା ମାଡ଼ରେ ଆହତ ହୋଇଥିବା ଦୁଇ ଜଣ ଗୋପୀ ଏବଂ ସୁଶାନ୍ତ ବିଷୋୟୀ ଉଭୟଙ୍କର ଅପରାଧିକ ରେକର୍ଡ ମଧ୍ୟ ରହିଛି। ଦୁଇ ଜଣ ଦୁର୍ବୃତ୍ତ କାର ଯୋଗେ ଆସି ଆଜି ସକାଳୁ ଏହି ବୋମା ମାଡ଼ କରି ଯାଇଛନ୍ତି। ବର୍ତ୍ତମାନ ଆହତ ଦୁଇ ଜଣଙ୍କୁ, ସୁଶାନ୍ତ ଏବଂ ଗୋପୀକୁ ବର୍ତ୍ତମାନ ଏମକେସି କଲେଜରେ ଭର୍ତ୍ତି କରାଯାଇଛି। ତାଙ୍କର ଅବସ୍ଥା ବର୍ତ୍ତମାନ ବି ସଙ୍କଟାପନ୍ନ ରହିଛି। ତଥାପି ଯେହେତୁ ଚିକେନ ରବି ମର୍ଡର କେସରେ ମାନେ ଇନଭଲ୍ଭ ଥିଲେ ଏବଂ ଜେଲରେ ଥିଲେ, ବର୍ତ୍ତମାନ କିଛି ଦିନ ପୂର୍ବେ ସେ ସୁଶାନ୍ତ ବିଷୋୟୀ ଜେଲରୁ ଆସିଥିଲେ, ତ ଆଶା କରାଯାଉଛି ବା ଆଶଙ୍କା କରାଯାଉଛି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼ ହେଇଥିବା ନେଇ ଯାହା ସୂଚନା ମିଳୁଛି।
ଶକ୍ତିଧର, ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଧରିବା ପାଇଁ କିଛି ବି ଷ୍ଟେପ୍ ନେଲାଣି କି ପୋଲିସ?
ନିଶ୍ଚିତ ଭାବେ ଘଟଣା ପରେ ପୋଲିସ ପକ୍ଷରୁ ତନାଘନା ଆରମ୍ଭ ହୋଇଛି, ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରାଯାଇଛି। ଯେହେତୁ ପୂର୍ବ ଶତ୍ରୁତା କଥା ଉଠୁଛି, ପୋଲିସ ବିଭିନ୍ନ ଯୋଉ ବିରୋଧୀ ଗୋଷ୍ଠୀ ଅଛନ୍ତି ସେମାନଙ୍କର ସଦସ୍ୟମାନଙ୍କ ଉପରେ ମଧ୍ୟ ନଜର ରଖିଛି। ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ବର୍ତ୍ତମାନ ଗଠନ କରିଛନ୍ତି ବ୍ରହ୍ମପୁର ଏସପି ପିନାକ ମିଶ୍ରଙ୍କ ଦ୍ୱାରା। ତ ନିହାତି ଭାବେ ପୋଲିସ ଖୁବ୍ ଶୀଘ୍ର
ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ କରୁଛି ଏବଂ ଅନ୍ୟପଟରେ ଦୁଇ ଜଣ ଯିଏ ଆହତ ହୋଇଛନ୍ତି ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସା କରାଯାଉଛି। ଧନ୍ୟବାଦ ଶକ୍ତିଧର ସବିଶେଷ ଆଲୋଚନା ପାଇଁ।